ଯେତେବେଳେ ଏବେ ଆସିକିରି ମୁଁ ଯଦି ୟୁଟ୍ୟୁବରେ ଚଲେଇଛି, ତୋ ନଜର ପଡ଼ିଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଜୀବନଟା 2 ଦିନର, ଦୟାକରି ହିଂସା, ହଁ ହିଂସା କ'ଣ ପାଇଁକି? ଆଜି ତ ବହୁତ ପ୍ରକାର ମୁଡ଼ ଅଫ୍ ଅଛି। ଆଜି ଧର୍ମ ଦେବତାକୁ ଖାଲି ଏତିକି ଡାକି, ହେ ଧର୍ମଦେବ, ଯେଉଁମାନେ ବି ଏତେ ଅଧର୍ମ କାମ କରିକିରି ଆମକୁ କଷ୍ଟ ଦେଉଛନ୍ତି, ତାଙ୍କ କଥା ତମେ ହିଁ ବୁଝ ଆଉ ଆମକୁ ରକ୍ଷା କରୁଥାଅ। ସବୁବେଳେ ସତପଥରେ ନେଉଥାଅ, ଧର୍ମ ରାସ୍ତାରେ ନେଉଥାଅ। ଆଜି ହେଉଛି ଧର୍ମ ଦିନର ଗୋଟାଏ ଦିନ। ତ ପ୍ରଭୁଙ୍କର ଆଶୀର୍ବାଦରୁ ଯିଏ ଆମ ପଛରେ ଆମର ମନ୍ଦ ଚିନ୍ତା କରୁଛି, ତା କଥା ପ୍ରଭୁ ହିଁ ବୁଝିବେ। ଭଗବାନ ଉପରେ ଥାଇକି ଦେଖୁଛନ୍ତି। ଯେଉଁମାନେ ବି ଆସିକି ଏମିତି ହେଉଛ, ଏମିତି କଷ୍ଟ ଦେଉଛ, ଆଜି ପରା ଦିନରେ ବି ତମମାନଙ୍କ ପାଖରେ ସେମିତି ମାନେ ଏତିକି ଟିକେ ବି ଧର୍ମ ନାହିଁ। ତମେ ଯଦି ଭାବୁଛ, ତମେ କହିବା କଥାରେ ସବୁ କିଛି ଜାଣନ୍ତ, ତାହେଲେ ଭଗବାନ ଆଉ ନଥାନ୍ତେ। ସେଥିପାଇଁ ବୋଲି ଆମେ ଭଗବାନଙ୍କୁ ଭରସା ବିଶ୍ୱାସ କରୁଛୁ। ତମେ ଯେତେ ଯାହା କହୁଥାଅ, ଭଗବାନ ଆମକୁ ରକ୍ଷା କରୁଥାଉ। ହେ ପ୍ରଭୁ ଧର୍ମ ଦେବତା, ଆଜି ହେଉଛି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଗୋଟିଏ ଦିନ। ପ୍ରଭୁ ଭୋଳାନାଥ, ତୁମେ ରକ୍ଷା କର। ପ୍ରଭୁ କାର୍ତ୍ତିକେଶ୍ୱର, ଧର୍ମ ଅଧର୍ମର ନ୍ୟାୟ ବିଚାର କର। ଧର୍ମପରା ଦିନରେ ଆସିକିରି ସେ ବିନା ଦୋଷରେ ଜଣକୁ କନ୍ଦେଇଛି, ତା କଥା ତମେ ହିଁ ବୁଝ ପ୍ରଭୁ। ଆଉ ମୋ ବୁଲୁ ମାମା ଟିକେ ଦେଖନ୍ତୁ। ଭଗବାନ, ଏ ପିଲାଟା କ'ଣ କରୁଛି? ମୁଁ ଟିକେ ଝୋଟିଟା ଭଲସେ ପକେଇ ପାରିଲିନି, କାହିଁକିନା ସିଏ ମୋତେ ହଇରାଣ କରୁଛି, ଦେଖୁଛନ୍ତି ତ। ସିଏ ହଇରାଣ କରୁଛି ମାନେ ମୁଁ ଟିକେ ଟିକେ ଏମିତି ଟିକେ ଏପଟ ସେପଟ କରିକି ପକେଇ ଦେଇଛି। ଆଉ ଯାହା ବି ହେଲେ ଠାକୁରଙ୍କର ମନରେ ଭକ୍ତି ଅଛି। ଆଉ ହେ ପ୍ରଭୁ, ତମେ ରକ୍ଷା କର। ମା ମଙ୍ଗଳା, ତମେ ରକ୍ଷା କର। ହେ ବୃନ୍ଦାବତୀ ମା, ଐଶ୍ୱ ଲକ୍ଷଣ କରି ରଖିଥାଉ, ଆଶୀର୍ବାଦ କର। ଯିଏ ଯେତେ ଆମ ପଛରେ ଲାଗୁଛି, ତା କଥା ତମେ ବୁଝ। ଆମକୁ ସବୁବେଳେ ସବୁଥିରୁ ଉଦ୍ଧାର କର। ମୋ ପିଲାକୁ ଭଲରେ ରଖ, ମୋ ସ୍ୱାମୀକୁ ଭଲରେ ରଖ। ଆଉ ମୋ ପିଲା ବି ମୁର୍ଜ ପକେଇ ଦେଉଛି, ଟିକେ ଦେଖନ୍ତୁ। ମୁର୍ଜ ମୁଁ ଯେତିକି ପକେଇଛି, ସବୁ ଯାକ ଆଲୁବିଲା କରିଦେବ। ଆରେ ବ ବ ଟିକେ ବଇଲ ମାମା, ବଇଲ। ମତେ ଅନା, ମତେ ଅନା, ମତେ ଅନା। ହଉ, ଚାଲନ୍ତୁ ଟିକେ ପୂଜା କାମ କର। ତ ଚାଲନ୍ତୁ ସାଙ୍ଗମାନେ, ଘରେ ପୂଜା କାମ ହେବ, ଜଲ୍ଦି ଜଲ୍ଦି କାମ କରିଦେଇ ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି। ବୋଇତ ବନ୍ଦନା ଉପଲକ୍ଷେ ଅବସରରେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ତ ଜଣା ନାହିଁ ଯେ ଏମିତି କିଏ, ମୁଁ ତାକୁ ଜାଣିଛି, କିନ୍ତୁ ଭଗବାନ କରନ୍ତୁ ତା ଦିନ ଏମିତି ଆସିବ ଯେ ସେ ନିଜେ ବୁଝିପାରିବ କଷ୍ଟ କାହାକୁ କୁହାଯାଏ। ତ ଚାଲନ୍ତୁ ରୋଷେଇ କରିବା। ବୁଲୁ ବାବା ସେପଟେ ସାଜସଜା କରୁଛନ୍ତି ଠାକୁର ପୂଜା। ଭକ୍ତି ଅଛି ମନରେ, ପ୍ରଭୁ କେମିତି ରକ୍ଷା କରିବେ, ସାହା ହେବେ। ତମର ଏତିକି ଟିକେ କୁ ନଜର ଆମ ଉପରେ ପଡ଼ିବନି, କାହିଁକିନା ଉପରବାଲା ସବୁ ଦେଖୁଛି। ଆମେ କାହାର କିଛି କ୍ଷତି କରିନି, କରିବାକୁ ଚାହୁଁନୁ। ଖାଲି ତାମାନେ ନୁହଁ ଯେ ଆମେ ସବୁବେଳେ ଆମକୁ ବିନା ଦୋଷରେ ଗାଳି କରିବା, ଆମେ କହିବୁନି। ଆମେ ଠାକୁରଙ୍କୁ ତ ଜଣେଇ ପାରିବୁ ନା। ସେଥିପାଇଁ କି ଯିଏ ଯେତିକି କଥା କହୁଛ, ଯେତିକି କଷ୍ଟ ଦେଉଛ, ତାର 5 ଡବଲ ହେଇକି ତମ ନିଜ ଉପରେ ପଡ଼ିବ। ଆମର କିଛି କ୍ଷତି ହେବନି। ଆମେ ସମସ୍ତଙ୍କର ସାହାଯ୍ୟ କରିଛୁ ଆଉ ସବୁବେଳେ ଧର୍ମପଥରେ ଅଛି, ସତ୍ପଥରେ ଅଛି। ତ ସେଥିପାଇଁକି ଆପଣମାନଙ୍କର ଯେଉଁମାନେ ବି ଏମିତି କଷ୍ଟ ଦେଉଛ, ଏମିତିଆ ଭାଷା କରୁଛ, ଟିକେ ସୁଧୁରି ଯାଅ, ନହେଲେ ଭଗବାନ ହିଁ ତମ କଥା ବୁଝିବେ। ଆଜି ପରା ଦିନରେ ବି ଏମିତି ଯେଉଁ କହିଛ, ବୁଝିଯାଅ। ତ ଚାଲନ୍ତୁ ଯିବା। ଆଜି ଟିକେ ସୋୟାବିନ୍ ଆଳୁକୁ ଟିକେ ତରକାରୀ କରିଦେଉଛି, ଆଉ ଟିକେ ଭାତ ଡାଲି ହେଇଗଲାଣି। ତ ଚାଲନ୍ତୁ ଫଟାଫଟ କାମ କରିବା। ବୁଲିବା ଟିକେ କାଲି ପୂଜା ହେବ, ଚାଲନ୍ତୁ। ହେ ମା, ସବୁବେଳେ ରକ୍ଷା କରୁଛୁ, ରକ୍ଷା କରେ। ଯିଏ ଯେତିକି କଥା ପଛରେ ଲାଗିବା କଥା ଲାଗୁ, ତୁ ସବୁବେଳେ ସାହା ହେଉଛୁ, ସେମିତି ସାହା ହେଉଥିବୁ, ଐଶ୍ୱ ଲକ୍ଷଣ କରି ରଖିଥିବୁ। ଯିଏ ଯେମିତି ବିନା ଦୋଷରେ ଆସିକି ଲାଗୁଛି ଲୋ ମା, ତୁ ହିଁ ରକ୍ଷା କରେ, ସାହା ହେ। ହେ ପ୍ରଭୁ ଭୋଳାନାଥ, ହେ ନାଗେଶ୍ୱର ନାଗଦେବ, ହେ ଦେବାଦେବୀ ଗଣ, ତମ ଝିଅର ସବୁକିଛି ସୁଖ ଦୁଃଖ ତମକୁ ଲାଗିଲା, ତମେ ହିଁ ରକ୍ଷା କରିବ। ସତ୍ପଥରେ ନେଉଥିବ, ରକ୍ଷା କରୁଥିବ। ଯେଉଁମାନେ ପଛରେ ଲାଗନ୍ତି, ତାଙ୍କ କଥା ତମେ ହିଁ ବୁଝିବ। ତମ ପାଖରେ ମୁଁ ସବୁ ଛାଡ଼ିଦେଲି ମା। ତୁ ତ ଜାଣିଛୁ ମା, ମୋ ଦୁଃଖ ଆଉ ସୁଖ ସବୁଥିରେ ସାହା ହେବୁ। ଯିଏ ଯେମିତିକା କର୍ମ କରୁଛି ଆସିକିରି, ତା ଫଳ ତୁ ହିଁ ତାକୁ ଦେବୁ ଆଉ ଦେଇଛୁ। ହେ ଚକାଡୋଳା, ହେ ପ୍ରଭୁ ଜଗନ୍ନାଥ, ରକ୍ଷାକାରିଣୀ, ରକ୍ଷା କରୁଥା, ସାହା ହେଉଥା, ଠିକ୍ ରାସ୍ତାରେ ନେଉଥା। ଆମେ ତ ଭୁଲ ରାସ୍ତାରେ ଯିବାକୁ ଚାହୁଁନୁ, ଆଉ ଭୁଲ ରାସ୍ତାକୁ ଯିବା ଆଗରୁ ତୁ ଠିକ୍ ରାସ୍ତାକୁ ଟାଣି ଆଣୁଥା ମା। ତୋ ବିନା ଆମର କିଏ ନୁହଁ। ସବୁବେଳେ ରକ୍ଷା କରୁଥା। ଯିଏ ଯେମିତି କୁନଜର ପକାଉଛି, ତା କୁନଜର ତା ନିଜ ଉପରେ ପଡ଼ୁଥାଉ, ଆମଠାରୁ ତାକୁ ଦୂରେଇକି ରଖ ମାଲୋ। ତୁ ରକ୍ଷା କରୁଥା, ସଫଳ କରେ ସବୁ କାମରେ। ଯିଏ ଯେତେ ଜଳୁଥାଉ, ତୁ ଆମକୁ ଆଗକୁ ନେଉଛ ଆଉ ନେଉଥା। ଆଉ ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଥା ମା, ସାହା ହେଉଥା। ଏ ଦୁଃଖିନୀର ଦୁଃଖକୁ ହରି ନେଉଥା ମା। ଯିଏ ଯେତେ ଜଳୁଛି ଜଳୁ, ଯେଉଁମାନେ ଏମିତି ହୀନସ୍ତା କରନ୍ତି, ତାଙ୍କ କଥା ତୁ ବୁଝୁଥା ମା। ତୋ ପାଖରେ ସବୁ କିଛି ଛାଡ଼ିକି ଭୋଳାନାଥ, ମଙ୍ଗଳା ମା ମଙ୍ଗଳା, ତୁ ହିଁ ସାହା ଭରସା ହେଉଥା। ମା ବୃନ୍ଦାବତୀ ରାଣୀ ଲୋ, ସାହା ହେଉଥା ମା, ଆଶୀର୍ବାଦ କରି ରଖିଥା। ତୋ କୃପା ନୟନରେ ଚାହିଁ ରହିଥା, ଘଣ୍ଟ ଘୋଡ଼େଇ ରକ୍ଷା କରୁଥା। ଦୁନିଆ ଖୁସି ରଖି। ଦୁନିଆରେ ଯେଉଁ କଳଙ୍କିତମାନେ ଆସିକି କଷ୍ଟ ଦିଅନ୍ତି, ତାଙ୍କ କଥା ତୁ ବୁଝୁଥା ଆଉ ସମସ୍ତଙ୍କୁ ଭଲରେ ରଖିଥା। ମାନେ ଟିକେ ସୋୟାବିନ୍ ଆଳୁ ଟିକେ ଭାଜି ଦେଇଛି, ଟିକେ ସୋରିଷ ଟିକେ ଫୁଟଣ ଦେଇକି, ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇକି, ଆଉ ଟିକେ ଡାଲି ଭାତ ହେଇଯାଇଛି। ମୋ ଗୁଲୁ ମାମା ଖାଇସାରିଲାଣି, ମୁଁ ବି ଖାଇସାରିଲାଣି। ଆଉ ଗୁଲୁ ବାବା ତ କାମରେ ଯାଇଛନ୍ତି। କର୍ମ କଲେ ହିଁ ଆମ ପେଟ ଚାଲିବ, ଜାଣିଛନ୍ତି। ଆଉ ସେ ଭିତରେ ମୁଁ ଟିକେ ଯେଉଁ ମାନେ ଏବେ ହେଇଗଲାଣି ଟାଇମ୍ ଆସିକିରି ହେଇଗଲାଣି 4ଟା। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ସେୟାର କରିଦେବି, ଯେଉଁଟାକି ମନ ଭିତରେ କେଉଁ କଥା ରହିଲେ ନା, ଆପଣମାନଙ୍କ ସହିତ ସେୟାର କରିଦେଲେ ଟିକେ ଦୁଃଖ ଟିକେ ଚାଲିଯାଏ, ଟିକେ ହାଲକା ଲାଗେ। ହଁ, ଆଉ କିଛି ଜଣ ତ ଅଛନ୍ତି, ନର୍ମାଲି ଫାଇଦା ତ ଉଠେଇବେ, ତଥାପି ଆପଣମାନଙ୍କୁ ଯେତେବେଳେ ମୁଁ ପରିବାର ଭାବିଛି, କିଛି ଜଣ ଫାଇଦା ଉଠେଇବେ ଆଉ କିଛି ଜଣ ଆମ ଦୁଃଖରେ ଦୁଃଖରେ ସାମିଲ ହେବେ ଆଉ ଆମକୁ ସାନ୍ତ୍ୱନା ଦେବେ, ସେଇଟା ସତ। ହଁ, କାନ୍ଦିବାନି। ମୋ ଗୁଲୁ ମାମା ଟିକେ ଦେଖନ୍ତୁ କେମିତି ପାଣି ଖୋଲୁଛି, ନ ଖୋଲିପାରିକି କେମିତି ହେଉଛି। ମୁଁ ଟିକେ ଆଜି ଲଗେଇଛି ଚମକ, ଏ ମୁହଁର ଚମକ ଦେଖୁଛନ୍ତି। ଇଏ ହେଉଛି ପୁରା ଦେଶୀ ଦେଶୀ ଚମକ, ଦେଶୀ ପାର୍ଲର ଘରେ। ଟିକେ ଦହି, ଟିକେ ହଳଦୀ ଆନେ। ମୋ ଗୁଲୁ ମାମାକୁ ଟିକେ ଆଶୀର୍ବାଦ କରିଦେବେ, କାହିଁକିନା ଆ ପାଇଁ ହିଁ ତ ମୋ ଚ୍ୟାନେଲ୍ ମୁଁ ଆଗକୁ ନେଉଛି। ଆଉ ଯାହା ବି କଷ୍ଟ କରୁଛି ମୋ ପୁଅ ପାଇଁକି, ସେଇଥିରେ ବି ଲୋକମାନଙ୍କର ଏତେ, ସେମାନେ ଯେମିତିକି ଜୀବନରେ କେବେ ମ୍ୟାରେଜ୍ କରିବେନି, ତାଙ୍କର ଛୁଆ ପିଲା ହେବନି, ତାଙ୍କର କିଛି ନାହିଁ। ଆରେ ୟାର, ସମସ୍ତେ ସମସ୍ତଙ୍କୁ ଭଲ ପାଉରେ, ଏମିତି କାହିଁକି ହେଉଛ? ତୁମର ମୋ ଛୋଟ ଛୁଆଟା ବି କ'ଣ କରୁଛି, ମୋ ସ୍ୱାମୀ ତୁମର କ'ଣ କରୁଛି? ତୁମେ ଯାହା ବି କଥା କହୁଛ ନା, ତୁମର ତାତଲା ପାଟିରେ ଘର ପଡ଼ିବନି, କାହିଁକି ନା ତୁମମାନଙ୍କର ମୁଁ କିଛି କ୍ଷତି କରିନି। ଆଉ ତୁମେ ଯେଉଁ ଭାବୁଛ ମୋ ଏଲବିରେ, ମୁଁ ଗୋଟେ ଏଲବି ଚଲାଉଛି, ମୁଁ ଗୋଟେ ଏଲବି ଚଲାଉଛି, ଗୋଟେ ୟୁଟ୍ୟୁବ୍ ଖୋଲିଛି, କେତେ କଷ୍ଟ କରୁଛି। ମୁଁ କିଛିଟା କଥା କହୁଛି, ଆପଣମାନେ ଶୁଣ। ଦେଖନ୍ତୁ, ଆମେ ମାନେ ମୁଁ ଖାଲି ମୋ କଥା କହୁନି, ଆମେ କେତେ ଜଣ ବି ଯେଉଁମାନେ ବି ୟୁଟ୍ୟୁବ୍ ଚଲାଉଛନ୍ତି, କେହି କାହାର ପ୍ରଫେସନାଲକୁ ନେଇକରି ୟୁଟ୍ୟୁବ୍ ଚଲାଇଛନ୍ତି। ଆଉ କିଛି ଜଣ ଅଛନ୍ତି କି ତାଙ୍କର ଘରର ପରିସ୍ଥିତିକୁ ଦେଖିକିରି ସେମାନେ ୟୁଟ୍ୟୁବକୁ ଆପଣେଇଛନ୍ତି ଆଉ ଆପଣମାନଙ୍କୁ ଟିକେ ସାହାଯ୍ୟ, ଟିକେ ସପୋର୍ଟ ମାଗିଛନ୍ତି। କାହିଁକିନା ଆପଣମାନଙ୍କର ଏତିକି ଟିକେ ସପୋର୍ଟ ନହେଲେ ଆଉ ଭଗବାନଙ୍କର ସପୋର୍ଟ ନହେଲେ କେବେ ବି ଆମେ ଆଗକୁ ଯିବୁନୁ। ତ ସେଥିପାଇଁକି ଯେଉଁମାନେ ଆସିକିରି ଏମିତି ସବୁ କଥା କହୁଛ, ଯେ ଭାବୁଛ କି ଏଲବି ଚଲାଉଛି, ଆର କିଛି କାମ ନାହିଁ, ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏମାନେ ସବୁ ପୁଅମାନଙ୍କ ସାଥିରେ କଥା ହେଉଛନ୍ତି, ଏମାନେ ସବୁ, ମୋତେ ଗୋଟେ କଥା କୁହନ୍ତୁ, ସେଇମାନଙ୍କ ପାଇଁ ବୋଲି ମୁଁ ଖାଲି ଗୋଟେ କୋଶ୍ଚିନ୍ ପଚାରୁଛି। ଯଦି ଆମେ ୟୁଟ୍ୟୁବକୁ ନ ଆସିଥାନ୍ତୁ, ନ ଆସିବୁ, ତାହେଲେ ଆମ ପାଖରେ କ'ଣ ଗପିବା ପାଇଁକି ପୁଅ ନାହାନ୍ତି ନା? ଆମେ କ'ଣ ଚାହିଁଲେ କେଉଁ ପୁଅ ସାଙ୍ଗରେ ଗପି ପାରିବୁନୁ? କାହିଁକି ଏମିତି ଭାବୁଛନ୍ତି? ଆରେ ଦୁନିଆରେ ସମସ୍ତେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲେ ହିଁ ଦୁନିଆଟା ଆଗକୁ ଯାଉଛି। ଖାଲି ଏମିତି ନୁହଁ ଯେ ତମ କିଛି ଜଣ ଯେଉଁ ଅଛ, ଗର୍ବ ଅହଙ୍କାର ଯେଉଁ ନିଜର ମାନେ ବଳ ପଣିଆ, ଡେଣା ବଳ, ଏଗୁଡ଼ା କିଛି ଦିନର। ଧନ ସମ୍ପତ୍ତି ଯେତିକି ଯାହା ଅର୍ଜ, ଲକ୍ଷେ ଲକ୍ଷେ ଟଙ୍କା ଅର୍ଜ, କୋଟି କୋଟି ଟଙ୍କା ଅର୍ଜ, ଘର ବ୍ୟାଙ୍କ ବାଲାନ୍ସ କରିକି ରଖିଥାଉ, ଘର ଉପରେ ଘର କରିଥାଉ, କିନ୍ତୁ ମଲାବେଳେ କ'ଣ ନେଇକିରି ଯିବେ? ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏମିତି କପଟ ଯେଉଁ କରୁଛ, ଟିକେ ସୁଧୁର ଯାଅ। ଏତେ ସାରା ଏତେ ସାରା କହିଲା ପରେ ଯଦି ଗୋଟେ ମଣିଷ ସୁଧୁରିବନି, ତାହେଲେ ଆଜ୍ଞା ଆପଣମାନେ କୁହନ୍ତୁ, ଯଦି ଜଣେ ବାର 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 ବିନା କାରଣରେ, ବିନା ଦୋଷରେ ଆସିକି ଆମକୁ ଏତେ ସାରା ହଇରାଣ କରୁଛି, ତାହେଲେ କୁହନ୍ତୁ ତାକୁ ଆମେ କ'ଣ ଆଉ କହିପାରିବା? ଯଦି ବାରମ୍ବାର ବାରମ୍ବାର ଯଦି କିଛି ଭୁଲ ନଥାଇକି ମଧ୍ୟ ଆମେ କଷ୍ଟ କରୁଛୁ, ତୁମେ ଯଦି ଚାହୁଁଛ ଆମ ଭିଡ଼ିଓ ଦେଖିପାର, ନ ଚାହୁଁଛ ଯଦି ନ ଦେଖ, କିନ୍ତୁ ହଁ, ଜଣେ ଜଣେ ବି ଭିଡ଼ିଓଟି ଯଦି ଦେଖୁଛି, ଆମକୁ ସେତିକି ସପୋର୍ଟ ମିଳୁଛି। ଆଉ ମେନ୍ କଥା ହେଲା କି ଆମେ ଆପଣଙ୍କୁ ପରିବାର ବୋଲି ଭାବିଛୁ। ଯଦି ଜାଣିପାରୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତାହେଲେ ଟିକେ ସପୋର୍ଟ କର। ଏମିତି ଅଲଗା ଅଲଗା କଥା ଆସିକି ଯେଉଁ କହୁଛ, ନିଜ ବିବେକକୁ ଟିକେ ବାଧୁନି? ସିଏ ତୋର ସିଏ, ସିଏ ତୋର ସିଏ, ସିଏ ତୋର ଇଏ, ଏମିତି କଥା କହୁଛ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆସିନାହାନ୍ତି, ସେମାନେ କ'ଣ, ସେମାନଙ୍କ କଥା ମୋତେ କହିଦେବ କି ସେମାନେ ବହୁତ ଭଲ ବୋଲି ନା ବହୁତ ଖରାପ ବୋଲି? ନା ଯେଉଁମାନେ ସବୁ ୟୁଟ୍ୟୁବ୍ ଚଲେଇଛନ୍ତି ସେମାନେ ଖରାପ ବୋଲି କହିପାରିବେ କି? ଜୀବନରେ, ଲାଇଫ୍ରେ କିଛିଟା ପରିସ୍ଥିତି ପଡ଼ିଲେ, ତା ଲାଇଫ୍ରେ କିଛି ପରିସ୍ଥିତି ପଡ଼ିଲେ ସେ ୟୁଟ୍ୟୁବ୍ଟି ଚଲାଇକି ସୋସିଆଲ ମିଡ଼ିଆକୁ ଯାଇକି କିଛି କାମ କରେ, ମାଟି ବି ବୁହେଁ, ଯାହା ବି କରେ, ନିଜ ପରିବାର ପାଇଁ, ନିଜ ଛୁଆ ପାଇଁକି। ଜାଣିଛ ନା? ଯେଉଁମାନେ ଜାଣିନ ବାପାର ମହତ୍ତ୍ୱ କ'ଣ, ମାଆର ମହତ୍ତ୍ୱ କ'ଣ, ଆଟଲିଷ୍ଟ ମ୍ୟାରେଜ୍ କରିନଥିବ ବୋଲି ଜାଣିପାରୁନଥିବ, ଥରେ ନିଜ ବିବେକକୁ ପଚାର, ଭଗବାନ ମୋତେ ମଣିଷରେ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୋ ମାଆ ମୋତେ ଜନ୍ମ ଦେଇଛି, ମୁଁ କାହା ପଛ ଲାଗି କାହାକୁ ଦୁଃଖ କାହିଁକି ଦେବି? ଯଦି ମୋ ଦ୍ୱାରା କିଛି କାହାକୁ ସୁଖ ମିଳିବ, କିଛି କାହାକୁ ହସ ମିଳିବ, ତାହେଲେ ମୋ ଜୀବନଟା ସାର୍ଥକ ହେଇଯିବ। ଆଉ ମୋତେ ବି ଭଗବାନ ସେତିକି ଶାନ୍ତିରେ ରଖିବେ, ଖୁସିରେ ରଖିବେ। ଥରେ ନିଜ ବିବେକକୁ ପଚାର। ଆଉ ଯଦି ଭାବୁଛ ମୋର କେହି ନାହିଁ, ମୁଁ ଚାରି ଦୌଡ଼ି କଟା, ତମ ଜୀବନ ସେମିତି ଚାରି ଦୌଡ଼ି କଟାରେ ହିଁ ଯିବ ଭାରି। ତମେ କେବଳ ଯଦି ସମସ୍ତଙ୍କୁ କନ୍ଦେଇଛ, ସେଇ ଲୁହ ହିଁ ମିଳିବ। ଆଉ ଯଦି କେବେ କାହାକୁ ହସେଇଛ, ତାହେଲେ ହସଟା ହିଁ ମିଳିବ। ଭାବନି ମଣିଷ ସତରେ ମାନେ ମଣିଷ ନିଜେ ଆସିକିରି ସ୍ୱୟଂ ଆମକୁ ସାହାଯ୍ୟ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ମଣିଷ ରୂପରେ ହିଁ ଆମକୁ ଭଗବାନ ମଣିଷ ରୂପରେ ହିଁ ଆମକୁ ସାହାଯ୍ୟ କରିଥାନ୍ତି, ସେଇଟା ଭୁଲି ଯାଉଛ କି? ହଁ, ଆଉ ଯେଉଁ ଏଲ୍ବି କଥା କହୁଛି, ଗୋଟେ ଏଲ୍ବିରୁ ଆସିକିରି ମୋତେ ଡିଷ୍ଟର୍ବ କରୁଛ। ମୋ ଏଲ୍ବିରେ ଯେଉଁମାନେ ବି ରହିଲେ, ମୋ ଏଲ୍ବିକୁ ମୁଁ ସବୁ district, I love all district। ସବୁ ଡିଷ୍ଟ୍ରିକ୍ଟରୁ ମୋତେ ସପୋର୍ଟ ମିଳିଛି ଆଉ ସବୁ ଡିଷ୍ଟ୍ରିକ୍ଟ ମୁଁ ବହୁତ ଭଲ ପାଏ। ହେଲା କି ମୁଁ ଗଞ୍ଜାମ ଛୁଆ, ତା ମାନେ ନୁହଁ ମୋ ଗଞ୍ଜାମକୁ ଏକା ମୁଁ ଭଲ ପାଏ। ମୁଁ ସବୁ ଡିଷ୍ଟ୍ରିକ୍ଟକୁ ଭଲ ପାଏ ଆଉ ସମସ୍ତେ ବି ସବୁ ଡିଷ୍ଟ୍ରିକ୍ଟ ଭଲ ପାଇବା କଥା, କାହିଁକି ନା ଆମେ ସବୁ ଇଣ୍ଡିଆନ୍, ଆମେ ସବୁ ଭାରତୀୟ। କାହାକୁ ହିଂସା କପଟ କଲେ କ'ଣ ମିଳିବ, କ'ଣ ଲାଭ? ଆମେ ଯଦି ଆମେ ନୁହଁ କି ଆମେ ଖାଲି ଗଞ୍ଜାମରେ ଏକା ବସିକିରି ରହିବା, ଆମେ ତ କାଲିକି କେଉଁଠି କେଉଁଠି ବି ଯାଇପାରିବା ନା। ଯେଉଁଠି ଯେଉଁଠି ଆମେ ଭଲ ପାଇବା ଦେଇଥିବା, ସେଇଠି ସେଇଠି ଏମିତି ସ୍ନେହ, ଆଦର, ଭଲ ପାଇବା ମିଳିବ ଆମକୁ। ଯଦି ଆମ ଜାଗାକୁ ଯଦି ଅଲଗା ଅଦର୍ସ ଡିଷ୍ଟ୍ରିକ୍ଟର କିଏ ବି ଆସିଥାଉ, ଆମେ ଯଦି ସମ୍ମାନ ଦେଇଥିବା, ଆମେ ବି ତାଙ୍କ ଡିଷ୍ଟ୍ରିକ୍ଟ ଗଲେ ସମ୍ମାନ ପାଇବା। ଆମେ ଭାଇ ଭଉଣୀ ସମସ୍ତେ ଗୋଟେ ପରିବାରର। ଏମିତି ହିଂସା କଳ୍ପନା କଲେ କ'ଣ ମିଳିବ? ଯଦି ଭାବୁଛ ଯେ ତମେ ମୋତେ ମାନେ ମୁଁ ଯଦି କାହାକୁ ମୁଁ ମୋର ଯଦି ଲାଇଫ୍ରେ, ମୋର ୟୁଟ୍ୟୁବ୍ ଲାଇଫ୍ରେ ଯଦି ବି ମୁଁ କାହାକୁ ଅଧିକା ଟିକେ ଗୁରୁତ୍ୱ ଦିଏ, ଅଧିକା ମୋର ସମସ୍ତେ ସମାନ ମୋ ପାଇଁ। ଯଦି ମୁଁ କାହାକୁ ଯଦି ଭଲ ପାଇବା ନଦେଲି, ମୁଁ ଯଦି ସ୍ନେହ ଆଦର ନ କଲି, ତାହେଲେ ମୋ ମାନେ ମୋତେ ସେତିକି ସପୋର୍ଟ କରୁଛନ୍ତି, ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ତ ତା ମାନେ ଅଲଗା ଆଦରରେ କାହିଁକି ନେଉଛ? ମାନେ ଅଲଗା ନଜରରେ କାହିଁକି ନେଉଛ? ତମେ ସେମିତି ବୋଲି ତମେ ଅଲଗା ନଜରରେ ନେଉଛ। ମେନ୍ କଥା ହେଲା କି ତମେ ଯଦି ସପୋର୍ଟ କରିପାରୁନ, ଏମିତି କହିବାକୁ କିଏ? ଆଉ ଯିଏ ବି ଏଲ୍ବି ଚଲାଉଛି, ଯାହା ଏଲ୍ବିରେ ବି ତମେ ରହୁଛ, ମୁଁ ଯଦି ସେଇ କଥା ତମକୁ ତାଙ୍କ ସାଥିରେ ଯୋଡ଼ିଦେବି, କେମିତି ଲାଗିବ? ଆମେ ଖାଲି ଏଲ୍ବିଟା ଚଲାଉନୁ ଯେ ଏଇଠି ପୁଅମାନଙ୍କ ପଛରେ ପଡ଼ିକିରି ଡ୍ୟାନ୍ସ କରିବା ନୁହଁ କି? ଆମେ ବହୁତ କଷ୍ଟ କରୁଛୁ, ମେହନତ କରୁଛୁ, ଆଉ ସେତିକି ପରିସ୍ଥିତିରେ ବି ଅଛୁ। ତାମାନେ ଆମର ଆପଣମାନେ କିଛି ଜଣ ଯେଉଁ ଅଛନ୍ତି, ଫାଇଦା ଉଠାନ୍ତୁନି। ଯଦି ପାରୁଛନ୍ତି ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ହଁ, ଆଉ ଗୋଟେ କଥା କହିଲି କି କମେଣ୍ଟ ଦେଇଛ ମାନଙ୍କର ମୁଁ ଏତିକି ଟିକେ ବି କ୍ଷତି କରିନି। ତମେ ଯେଉଁ ଆସିକିରି ମୋତେ ବାର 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 ଗୋଟେ କଥା କହୁଛ, ତମମାନଙ୍କର କଥାରେ ଭଗବାନ ନାହାନ୍ତି। ମୁଁ ତମମାନଙ୍କର ଏତିକି ଟିକେ ବି କରିନି କି କାହାର ବି ଏତିକି ଟିକେ କ୍ଷତି କରିନି। ସେଥିପାଇଁ କି ତମର ଏତିକି ଟିକେ କଥାର ଜବାବ ମୋ ଉପରେ ପଡ଼ିବନି। ତମମାନେ ଅଯଥାରେ ଆସିକିରି ମୋତେ ଲୁହ ଦେଉଛ, ତ ସେଥିପାଇଁ କି ତମେ ସୁଧୁରି ଯାଅ। ଭଗବାନ ଅଛନ୍ତି ବୋଲି ଟିକେ ଡର। ଆଉ ଯେଉଁ କନ୍ଦେଇଛ ନା ମୋତେ 2 ଦିନ କାଳ, ତ ସେ ଲୁହର ମୂଲ୍ୟ ତମ ଉପରେ ପଡ଼ିବ। ଯଦି ସୁଧୁରି ଯାଅ, ଭଗବାନ ଅଛନ୍ତି ବୋଲି ଡର, ଯେମିତି କହିକିରି ଏଲବିରେ ଯାଇଥିଲ ସେମିତି ଆସିକିରି ମାନିଯାଅ। ତମର ମୁଁ ଏତିକି ଟିକେ ବି କିଛି କରିନି, ତମକୁ ଏବେ ବି କହୁଛି ସୁଧୁରି ଯାଅ। କାହିଁକି ନା ତମେ ସବୁଦିନ ଆସିକିରି କହିଲ, ମୁଁ ତମକୁ ଏତିକି ଟିକେ ବି କହିନି, ମୋ ଏଲବିରେ ମୁଁ କାହାକୁ ବି ଖରାପ କଥା କହିନି, କିନ୍ତୁ ତମେ ଯେଉଁ ପ୍ରକାର କଥା କହିଲ ମୋତେ, ସେଇଥିପାଇଁ କି ମୁଁ ବି କହିବାକୁ ବାଧ୍ୟ ହେଲି। କାହିଁକି ନା ଆମେ ଗାନ୍ଧିଜୀ ନୁହନ୍ତି ଯେ ଆମେ ଆଗର କାଳର ମଣିଷ ହେଇକି ନାହାନ୍ତି ଯେ ଆମେ ଗୋଟେ ଗାଲ ଦେଖିଲେ ଆଉ ଗୋଟେ ଗାଲ ଦେଖିବା। ବାର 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 ଯଦି ଗାଲକୁ ଚାପଡ଼ା ମାରି ଚାଲିବ, ତାହେଲେ ସିଏ ସମ୍ଭାଳିକି ରହିବନି। ସେ ଜାଗାରେ ନିଜେ ବି, ମୋ ଜାଗାରେ ନିଜେ ବି ରହିକି ଦେଖ। ମୋ ଜାଗାରେ ତମ ନିଜ ଭଉଣୀକୁ ରଖ, ତମ ମାଆକୁ ଦେଖ, ରଖ। ବିନା ଦୋଷରେ ବିନା କାରଣ ତମ ମାଆଙ୍କୁ ଭଉଣୀକୁ ଏମିତି କିଏ କହିଲେ ତମେ ତାଙ୍କେ ସହିଥାନ୍ତେ କି? ନିଜେ ପଚାରିକି ଦେଖ। ମୁଁ ଜଣେ ଗୋଟେ ଭଉଣୀକୁ ଯାଇକି ଏମିତି କହୁଛି, ଆଉ ସିଏ ମୋତେ କ'ଣ କହିବା ଦରକାର? ପୁଣି ଗୋଟେ ଦିନ ନୁହଁ, ବାରମ୍ବାର। ମୁଁ ତୋର କ'ଣ କରିଛି? ମୁଁ ତୋର କିଛି କ'ଣ ଗୋଟେ କିଛି ତ ଗୋଟେ ତୋ ଘରେ ଯାଇକି କିଛି କାହାକୁ କନ୍ଦେଇଛି କି ତୋ ଲାଇଫ୍ରେ? ମୁଁ ତୋତେ ତ ତୋ ବିଷୟରେ ମୁଁ ଏବେ ଜାଣି ସାରିଲାଣି, ତୁ କିଏ, କେଉଁଠିକାର ପିଲା, କ'ଣ ସବୁ ବି ଜାଣି ସାରିଲାଣି। କିନ୍ତୁ ତୋ ପଛରେ ବି କହିନି, ଆଉ ମୋତେ ସେତିକି କଷ୍ଟ ଲାଗିଲେ ମୁଁ ବାଧ୍ୟ ହେବି। ତ ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଆଟଲିଷ୍ଟ ସମସ୍ତଙ୍କୁ ଖୁସି ଦିଅ, ଭଲରେ ରଖ। ନହେଲେ ତମ କଥା ତମ ପାଇଁ ହିଁ ପଡ଼ିବ। ତମେ ଯେଉଁଟା ବି ମୋତେ ଆସିକି ଏଲବିରେ କହିଛୁ ନା, ସେଇ କଥାଟା ନିଜ ଉପରେ ହିଁ ପଡ଼ିଯିବ। ସେଥିପାଇଁ ତା ପୂର୍ବରୁ ସାବଧାନ ହେଇଯାଅ। ଯେଉଁ କଥା କହିଛୁ ଫେରେଇକିରି ନେଇଯା, ନହେଲେ ମୁଁ କହିଦେଉଛି, ତୁ ଯଦି ସେମିତି ଏକା ତୁମେ ଯଦି ଭାବୁଛ, ତାହେଲେ ମୁଁ ତୁମକୁ ସେଇଆ ବୋଲି ମୋର ଭାବି ଦେଉଛି, ତୁମେ ତୁମର ଯିବ ଉପରକୁ ଆଉ ବାଡ଼େଇ ଦେବ। ମୁଁ ଭଲରେ କହୁଛି। ମୁଁ କେମିତିକା ଉପରବାଲା ଜାଣିଛନ୍ତି, ମୋ ମା ମଙ୍ଗଳା ଜାଣିଛି। ମୁଁ କେବେ କାହାର ମନ୍ଦ ପାଞ୍ଚେନି। ତଥାପି ଯଦି ତମେ ମୋର ବିନା ଦୋଷରେ ଆସିକି ମୋତେ ବାର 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 କଷ୍ଟ ଦେବ, ତମ ପାଇଁ ବୋଲି ମୁଁ ଡିପ୍ରେସନରେ ଥିଲି, ବହୁତ କଷ୍ଟ ପାଇଛି, ବହୁତ ମେଡ଼ିକାଲ ଯାଇଛି ବହୁତ। ତମେ ସେଇ ମେଡ଼ିକାଲ ଯାଅ, କଷ୍ଟ ପାଅ, ବହୁତ ପଇସା ଖର୍ଚ୍ଚ କର, ଘର ଦ୍ୱାର ବିକିକିରି ବି ସରେଇ ଦିଅ ନିଜ ପରିବାର ପାଇଁ। ସେତେବେଳେ ବୁଝିପାରିବ ଯେ ଜଣେ କଷ୍ଟରେ ରହିଲା ବୋଲି ଆସିକିରି ଆପଣମାନଙ୍କୁ ସମସ୍ତଙ୍କୁ ଆପଣେଇଲା। ତମେ ଯଦି ତାହାର ଫାଇଦା ଉଠେଇବ ନା, ତାହେଲେ ମନେ ରଖ, ସେଥିପାଇଁ ଭଗବାନଙ୍କୁ ଡାକେ, ମୁଁ ଯଦି ସତରେ ଅଛି, ଭଗବାନ ନିଶ୍ଚିନ୍ତ ମୋ ସାଥିରେ ରହିବେ ଆଉ କଥାର ମୂଲ୍ୟ ଦେବେ। ସେଥିପାଇଁ ତମକୁ କହୁଛି ସୁଧୁରି ଯାଅ, ଯାହା ବି କରିଛ ସୁଧୁରି ଯାଅ। ଏମିତି କନ୍ଦାଅନି, କାହା ଆଖିରେ ଲୁହ ଦିଅନି। ତମେ ଭାବୁଛ କି ଆମେ ୟୁଟ୍ୟୁବ୍ ଚଲେଇଛୁ ମାନେ ହଜାରେ ପୁଅ ପଛରେ ପଡ଼ୁଛୁ? ହଜାରେ ପୁଅ ପଛରେ ପଡ଼ୁନୁ, ଆମେ କେତେ କଷ୍ଟ କରୁଛୁ ସେଇଟା ତମେ ନିଜେ ରାତି ଅନିଦ୍ରା ରହିକିରି ରୁହ। ରାତି ଅନିଦ୍ରା ରହିକି ବକର ବକର ପୁରା କେତେ ଘଣ୍ଟା ପର୍ଯ୍ୟନ୍ତ ହୁଅ, ତାପରେ ଜାଣିବ କେତେ କଷ୍ଟ। ହଁ, ଆଟଲିଷ୍ଟ ମୋ ଭାଇ ଭଉଣୀମାନେ ମୋତେ, ପୁରା ପରିବାର ମୋତେ ସପୋର୍ଟ କରୁଛନ୍ତି। ତାଙ୍କ ବିନା ମୁଁ କାହା ସାଥିରେ କଥା ହେଇଥାନ୍ତି? ତ ସେ କଥା ତ ହେଉଛି, ମୋତେ ସେତିକି କାନ୍ଦ ସମୟରେ ମୋତେ ସାନ୍ତ୍ୱନା ଦେଉଛନ୍ତି, ସେଥିପାଇଁ ମୋର ପୁରା ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। Thank you so much. ତା ଭିତରେ ତମେ ବି ରହିଯାଅ। ଜଣେ ଆସିକିରି କହିଲେ ଆମର ଯିଏ, ମୁଁ ତ ଜାଣିନି ତାଙ୍କୁ କିଏ, ଜଣେ ଆସିକିରି ଯିଏ ବଢ଼ିଆଇଥାନ୍ତା, ସମସ୍ତେ ଟିକେ ଜାଣିଥାନ୍ତେ ଆଉ ତୁମ ପରିଚୟଟା ବି ଦେଇଥାନ୍ତ, ଆଟଲିଷ୍ଟ ଜାଣିଥାନ୍ତେ। ମୁଁ କାହାର କିଛି ବି କରିନି। ତମେ ବାରମ୍ବାର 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 ଆସିକି ଯଦି ଗୋଟେ କଥା ମୋତେ ବାରମ୍ବାର କହିବ, ତାହେଲେ କୁହନ୍ତୁ ମୋତେ କେତିକି କଷ୍ଟ ଲାଗୁଥିବ। ଆଉ ତମେ ଜାଣିଛ ଯେ ତମେ ଆରମ୍ଭରୁ ଆରମ୍ଭରୁ ଭୁଲ କାମ କରୁଛ, ମୁଁ ତମର ଏତିକି ଟିକେ କରିନି, ତାହେଲେ ତମ କଥା ଭଗବାନ କେମିତି ଶୁଣିବେ? ଶୁଣିଦେବେ? ଯଦି ସେମିତି ହିଁ ଯଦି ଭଗବାନ ଶୁଣିଥାନ୍ତେ, ମୁଁ ବୋଦା ମାରିବି, ଛେଦ ମାରିବି, ନଡ଼ିଆ ବାଡ଼ି ବିଡ଼ା କରିବି, ତାହେଲେ ଲୋକ ଦୁନିଆରେ ଆଉ କିଏ କାହାର ରହିନଥାନ୍ତେ। ସମସ୍ତେ ସମସ୍ତ ପାଇଁ ଏମିତି କାନ୍ଦନ୍ତି। ଅଧର୍ମ ଅଧର୍ମ, ଧର୍ମ ଧର୍ମ, ସତ୍ୟ ସତ୍ୟ। ଆମେ ସତ୍ୟରେ ଅଛୁ, ଧର୍ମରେ ଅଛୁ ମାନେ ଭଗବାନ ଆମକୁ ଅଧିକା ପରୀକ୍ଷା କରୁଛନ୍ତି। ତା ମାନେ ନୁହଁ ଯେ ଭଗବାନ ଆମକୁ ସାହା ହେବେନି। ହେଉଛନ୍ତି, ହେବେ, ଆମକୁ ରକ୍ଷା କରୁଛନ୍ତି, ରକ୍ଷା କରିବେ। ତ ସେଥିପାଇଁ କି କାହାକୁ ଲୁହ ଦିଅନି। ଯେତିକି କନ୍ଦେଇଛୁ ବହୁତ ହେଇଯାଇଛି। ତୋର ମୁଁ କିଛି ବି କରିନି, ତୋତେ ମୁଁ ଚିହ୍ନି ସାରିଲାଣି, ଜାଣି ସାରିଲାଣି। ତୋ ଏଲବିରେ ତୋ ନାଁ ବି ନେଉନି। ଆଉ ଯଦି କହିବୁ ନାଁ ନେ, ତାହେଲେ ମୁଁ ତୋର ମୁଁ ଏତେ ଜଲ୍ଦି କାହାକୁ ବଦନାମ କରିବାକୁ ଚାହୁଁନି କି ମୁଁ କାହା ପଛରେ ବି ଲାଗୁନି। ମୋ କଷ୍ଟ ଅନୁସାରେ ମୁଁ ଭିଡ଼ିଓ ବନାଉଛି, ୟୁଟ୍ୟୁବ୍ ଚଲାଉଛି। ମୋ ସାଙ୍ଗସାଥିର ସାହାଯ୍ୟରେ, ସମସ୍ତଙ୍କର ସାହାଯ୍ୟରେ ଚଲେଇଛି। ଆଉ ଯେଉଁ ସକ୍ସେସ୍ ହେଇଛି ଆଜି ମୋର ଏଇ ୟୁଟ୍ୟୁବ୍ ପରିବାର ପାଇଁ। ତ ଏମିତି କାହିଁକି ମୋ ପଛରେ ଲାଗିଛୁ ତୁ? ଜଣେ ଏମିତି ଲାଗିଛୁ, କ'ଣଟା କରୁଛୁ ମୋ ପାଇଁ? ମୋ ପଛରେ ଲାଗି ତୋତେ କ'ଣ ମିଳୁଛି? ମୋତେ କନ୍ଦେଇକିରି, ମୋ ଛୁଆକୁ କନ୍ଦେଇକି ତୋତେ କ'ଣ ମିଳୁଛି? ଗୋଟେ ଛୁଆର ଲୁହରେ, ଗୋଟେ ମାଆର ଲୁହରେ ତୁ କେବେ ଭଲରେ ରହିପାରିବୁ ନା? ତ ସେଥିପାଇଁ କି ସୁଧୁରି ଯା, ଆଟଲିଷ୍ଟ ଭଗବାନଙ୍କ ଆଶୀର୍ବାଦ ଭଲରେ ରହ। ନହେଲେ ନା ଯେତିକି କନ୍ଦେଇଛୁ ଯେତିକି ମୁଁ ବୁଲି ବୁଲି ଚାରି ଚାରି ଦୌଡ଼ି ବୁଲି ବୁଲି, ଚାରିଆଡ଼େ ବୁଲି ବୁଲି ଆସିକି ଏଇ ଭଡ଼ା ଘରେ ରହିଛି, ଏଇ ଏମିତି ଭଡ଼ା ଘରଟେ ବି ରହିବା ପାଇଁକି ମିଳିବନି। ଖାଇବାକୁ ଟିକେ ଯେଉଁ ମିଳୁଛି, ଆମେ ତ ଆମ ଭାଗ୍ୟରେ ତ ଆମେ ଯାହା ଅଛି ସେତିକି ବି ହେଉଛି। ଭଗବାନ ସେତିକି ଅଭାବ କେବେ ବି କରିବେନି। ମୋ ମାଆଙ୍କ ପାଖରେ ସେତିକି ଭରସା, କାହିଁକି ନା ମୋ ପେଟରୁ କାଢ଼ିକିରି ମୁଁ ସମସ୍ତଙ୍କୁ ଦିଏ ଆଉ ଭଗବାନ ବି ମୋତେ ଦେଉଥିବେ। ତ ସୁଦୂର ଉପରବାଲା ମୋ ମା ମଙ୍ଗଳାଙ୍କ ଉପରେ ଛାଡ଼ିଲି। ଆଉ ସେଇଟାକୁ ମୁଁ ତ ଜାଣିସାରିଲିଣି, ଯାହା ହେବ ଛାଡ଼। ଆରେ, ରାତି ଦିନ 24 ଘଣ୍ଟା ଯଦି କଷ୍ଟ କରୁଛି ଗୋଟେ ମା ତା ଛୁଆ ପାଇଁକି, ତା ପରିବାର ପାଇଁକି, ତୁ କେମିତି ବୁଝିବୁ? ଏହାର ମୂଲ୍ୟ ପଡ଼ିବ। ସେଇ ଦିନର କଥା ମୋତେ ଏବେ ପର୍ଯ୍ୟନ୍ତ ମନେ ପଡ଼ୁଛି ସାଙ୍ଗମାନେ। ଆପଣ ସତ କଥା କୁହେ, ଯିଏ ଧର୍ମରେ ଯାଏ, ଯିଏ ସମସ୍ତଙ୍କୁ ସାହାଯ୍ୟ କରେ, ସେ ହିଁ ଅଧିକା କଷ୍ଟ ପାଏ। ସମସ୍ତେ ବି ଜାଣିଛନ୍ତି, ଯେତେବେଳେ ମୁଁ ମେଡ଼ିକାଲରେ ପଡ଼ିଥିଲି, ସେତେବେଳେ ନିଜର ଲୋକ ମଧ୍ୟ କେହି ନଥିଲେ। କର, ଯଦି କାହାକୁ କିଏ ହସେଇ ପାରୁନି, ଏମିତି କନ୍ଦାଅନି, ନହେଲେ ଲୁହର ମୂଲ୍ୟ ବହୁତ ଭାରି ପଡ଼ିବ। ଯେତିକି କେତେ କଷ୍ଟ ମୁଁ ସହିଛି, କେତେ କଷ୍ଟରେ ମୁଁ, ଆଉ ଯାହାକୁ କନ୍ଦେଇବ ସେଇ ଲୁହଟା ହିଁ ମିଳିବ। ବୁଝିବେନି ଏମିତି କିଛି କଥା। ଆଜି ଏତେ ବଡ଼ ପୂର୍ଣ୍ଣିମା ଦିନରେ ଏମିତି କିଛି କାନ୍ଦିକିରି କହିଲେ ଆପଣମାନେ ଭାବୁଥିବେ ସେତିକି କିଛି କଷ୍ଟ ଦେଇଛନ୍ତି ଆଉ ସେମିତି କିଛି କଷ୍ଟ କଥା କହିଛନ୍ତି। ଆଟଲିଷ୍ଟ ମୋତେ ଯାହା ଯାହା କହୁଥିଲେ, ସିଏ ଆଉ କେଉଁଥିରେ ପାରିଲାନି ବୋଲି ମୋତେ ଏମିତି କଥା କହୁଛନ୍ତି। ଭଗବାନ ତ ଅଛନ୍ତି ଉପରବାଲା, ଯଦି ଆମ ସତରେ ଅଛି, କିଛି ବି ତାର ପ୍ରଭାବ ପଡ଼ିବନି। ଆଉ ଯିଏ ଯେମିତିଆ କର୍ମ କରିଚାଲିବ, ବିନା ଦୋଷରେ ଯେମିତିଆ ହଇରାଣ କରିବ, ତାର ନିଜର କହିବାର କଥା ତା ନିଜ ଉପରେ ପଡ଼ିବ। କାହିଁକିନା ଆମେ ସମସ୍ତଙ୍କର ଭଲ ଚାହୁଁଛୁ, ଭଲ ଚିନ୍ତା କରୁଛୁ। ଆଉ ଯଦି ବାରମ୍ବାର କହିବ, ତାହେଲେ ଆମେ କି ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ସବୁଠୁ ଉପରେ ଭଗବାନ। ତ ସାଙ୍ଗମାନେ, ଏମିତି ଟିକେ କଥା ଆଜି ହୃଦୟର କୋହ କଥା, ଆହୁରି ଏମିତି କିଛି କଥା ଅଛି ଯେଉଁଟା ଶୁଣିଲେ ଆପଣମାନେ ବି ମାନେ ଅନ୍ତରରୁ ଲୁହ ଆସିବ। ସେମିତି ପ୍ରକାର ମୁଁ ସିଚୁଏସନ୍ରେ ଥିଲି। ଆଉ ଯେତେବେଳେ ୟୁଟ୍ୟୁବ୍ଟି ଚଲେଇଲି, ସମସ୍ତଙ୍କ କହିଲି, ସମସ୍ତେ ଯେ ଜବ୍ କରିବାକୁ ଯାଇପାରିବୁନି, ଛୁଆଟି ଅଛି, ଟିକେ ୟୁଟ୍ୟୁବ୍ ଚଲାଅ। ଯେତେବେଳେ ମୁଁ କହିଲି, ମୁଁ ଆସିଲି, ସେତେବେଳେ ଏମିତି ପଛରେ ପଡ଼ୁଛନ୍ତି। କାହାର ମୁଁ କ'ଣ ବା କରିଛି? ଠିକ୍ ଅଛି, ଭଗବାନଙ୍କ ଉପରେ। ମୋ ମା ମଙ୍ଗଳାଙ୍କ ମା ଗୌରୀ ଚ୍ୟାନେଲ୍ ଖୋଲିଛି ମାଆଙ୍କ ଇଚ୍ଛାରେ। ମୋ ମାଆଙ୍କୁ ଜଣେ, ସେ ହିଁ ସବୁକିଛି ବୁଝିବେ ଉପରବାଲା। ଯଦି କିଛି କହିବାରେ ଭୁଲ ଥିବ, କ୍ଷମା କରିବେ। କିନ୍ତୁ ସତ କଥା, ସବୁ ୟୁଟ୍ୟୁବର ମାନେ କିଛି କଷ୍ଟ କରୁଛନ୍ତି, ତାଙ୍କ ପଛରେ ଲାଗନି। ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ। ଯଦି ନ ପାରୁଛ ଯଦି ସପୋର୍ଟ କରିବା, ତାହେଲେ ତାଙ୍କଠୁ ଦୂରେଇ ରୁହ, ତମେ ତମ ରାସ୍ତାରେ ରୁହ। କିନ୍ତୁ ସବୁ ୟୁଟ୍ୟୁବର ମାନେ ବହୁତ କଷ୍ଟ କରୁଛନ୍ତି, ତାଙ୍କୁ କାହିଁକି ଏମିତି ହଇରାଣ କରୁଛ? ହଇରାଣ କଲେ କ'ଣ ମିଳୁଛି? ଯଦି ଦୁଇ ପଦ ଶାନ୍ତିରେ ମିଠାରେ କଥା ହେବ, ତାହେଲେ ସେମାନେ ତୁମକୁ ବହୁତ ଭଲ ପାଇବା, ସମ୍ମାନ ଦେବେ। ଆଉ ଯେଉଁମାନେ ଭାବୁଛ ଏଲ୍ ବି କାହା ଏଲ୍ବିରେ କ'ଣ କିଏ କ'ଣ କଲା, ସେଇଟା ଭାବ। କାହା ଏଲ୍ବିରେ ଯଦି କିଏ ରହିଲା, ବହୁତ ସପୋର୍ଟ କଲା, ସିଏ ତା'ର କ'ଣ ହେଇଯାଏ, ସେଇଟା ମନ ଭିତରୁ ଛାଡ଼ିଦିଅ। ସମସ୍ତଙ୍କ ଏଲ୍ବିରେ ସମସ୍ତେ ସପୋର୍ଟ କରିବା ଦ୍ୱାରା ହିଁ ଆମେ ଆଗକୁ ଯାଉଛନ୍ତି। ସେଇଟା ସବୁ ଏଲ୍ବିରେ ତ ସେମିତି ମନକୁ ନିଅନି। ମୋର ପୁରା ୟୁଟ୍ୟୁବ୍ ପରିବାରକୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆପଣମାନେ ସେମିତି ଆଗକୁ ନେଉଛନ୍ତି ବୋଲି। ଆଉ ମୋ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ କରୁଛି କି ସେ ସବୁବେଳେ ଆମକୁ ରକ୍ଷା କରନ୍ତୁ, ସତ୍ପଥରେ ନେଉଥାନ୍ତୁ, ଭଲରେ ରଖୁଥାନ୍ତୁ। ଆଉ ମୋ ପିଲାକୁ, ମୋ ସ୍ୱାମୀକୁ, ମୋତେ ଯେମିତି ସବୁ କୁନଜରଠୁ ଦୂରେଇ ରଖନ୍ତୁ, ଆପଣମାନଙ୍କୁ ବି ଭଲରେ ରଖନ୍ତୁ, ଯେଉଁମାନେ ଆମର ମଙ୍ଗଳ ଚାହାନ୍ତି। ଆଉ ଅମଙ୍ଗଳ ଯିଏ ଯାହାର ଚାହୁଁଛନ୍ତି, ସୁଧୁରି ଯାଅ, ମଙ୍ଗଳ ଚାହୁଁ, ସମସ୍ତଙ୍କର ଭଲରେ ରୁହ। ଏତିକି ହିଁ ତ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସିଏ ଆମକୁ ଆଲୋକରେ ରଖିଛନ୍ତି ଆଉ ରଖୁଥାନ୍ତୁ। ଦୁଃଖ କଷ୍ଟ ଦେଲେ ଟିକେ ଦିଅନ୍ତୁ, କିନ୍ତୁ ତା'ର ଦୁଇ ଗୁଣା ଖୁସି ଦିଅନ୍ତୁ। ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଭଲରେ ରୁହନ୍ତୁ ସମସ୍ତେ। ଯଦି କିଛି କହିବାରେ ଭୁଲ ହେବ, କ୍ଷମା ଦେବେ। ଆଉ ମା ଲୋ, ଯିଏ ଯାହା କହୁଛି, ଯଦି କିଏ କଷ୍ଟ ଦେଇକି ଯଦି ଖୁସି ପାଉଛି, ତାହେଲେ ତାକୁ ତୁ ସେଇ ପ୍ରକାର ଦେଖେ। ଆଉ ତୁ ଆମକୁ ସେମିତି ଭଲରେ ରଖିଥା ମା। ଟିକେ କଷ୍ଟ ଦେଉଥା ପଛେ, ଦୁଇ ଗୁଣା ଖୁସି ଦେଉଥା।